ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଭଦ୍ରକ ସହର। ଚଳିତ ବର୍ଷ ସହରର ବହୁ ପୁରାତନ ବାବା ବୁଢ଼ା ଗଣେଶ ମଣ୍ଡପରେ ବେଶ୍ ଧୁମଧାମରେ ପୂଜା ପାଳନ କରାଯାଉଛି। ସେହିପରି ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶ ମଣ୍ଡପରେ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏକ ମାସ ଧରି ପୂଜା ପାଇବେ ବାବା ବୁଢ଼ା ଗଣେଶ, ଟୋକା ଗଣେଶ, କାଞ୍ଚନ ଗଣେଶ ଓ ପିଲା ଗଣେଶ। ସେଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁଯାୟୀ ସାଳନ୍ଦୀ ନଦୀରୁ ବାବା ବୁଢ଼ା ଗଣେଶଙ୍କ ଘଟ ଉତ୍ତୋଳନ କରାଯାଇ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ବାବାଙ୍କ ନିକଟରେ ଯିଏ ବି ମାନସିକ କରିଥାନ୍ତି, ତାର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ କାଞ୍ଚନ ଓ ପିଲା ଗଣେଶ କମିଟି ପକ୍ଷରୁ ନିଆରା ଢଙ୍ଗରେ ପୂଜା ପାଳନ କରାଯାଇଛି। କମିଟି ପକ୍ଷରୁ ବାଟ ଭିକାରୀମାନଙ୍କୁ ବସ୍ତ୍ରଦାନ ସହ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସେହିପରି ପିଲା ଗଣେଶ କମିଟି ବି ଏଥର କିଛି ନୂତନ କରିଛି। ସବୁ ମଣ୍ଡପ ଓ ମନ୍ଦିରରେ ରୀତିନୀତି ଅନୁଯାୟୀ ବିଧିପୂର୍ବକ ବାବା ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି।
ଏଇ ପୂଜାରେ କଳସ ପାଖରୁ ବୁଢ଼ା ଗଣେଶଙ୍କର ପୂଜା ଆରମ୍ଭ ହେଲା। ଏବେ ଯାଇ କଳସ ପହଞ୍ଚିଲା ପରେ ପୂଜା ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 500 ବର୍ଷର ଅନୁଷ୍ଠାନ, ଏ ଅଞ୍ଚଳର ସିଏ ହେଉଛନ୍ତି ଆରାଧ୍ୟ ଦେବତା।
ମୋଗଲ ସମ୍ରାଟ ଅମଳରୁ ଏ ପୂଜା ଚାଲି ଆସୁଛି। ଏଟା ବହୁତ ଭକ୍ତମାନେ ସମାଗମ ହୁଅନ୍ତି। ବାହାରୁ ବି ଲୋକମାନେ ଏଠି ଆସନ୍ତି ମାନସିକ ପୂରଣ କରିବା ପାଇଁ। ମାସେ କାଳ ଏହାର ନୀତିକାନ୍ତି ଚାଲେ ଏବଂ ମାସେ ପରେ ଏହାର ବିସର୍ଜନ ହୁଏ।
Bureau report, live news.